ଅଟାରେ ତିଆରି ଆମେ ଆଜି ଗୋଟେ ବହୁତ ସୁନ୍ଦର ବିସ୍କେଟ୍ ବନେଇବା। ତେବେ ଚାଲନ୍ତୁ, ବେଶୀ ଲେଟ୍ କରିବାନି। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇ ରେସିପିକୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଅଟା, ଅଧା କପ୍ ମଇଦା। ଯେତିକି ଆପଣ ପରିମାଣ ନେବେ ସବୁ ଅଧା ଅଧା କପ୍ରେ ନେବେ। ତ ଗୋଟେ କପ୍ ଅଟା ହିସାବରେ ଆଉ ସବୁ ପରିମାଣ ଆପଣ ଅଧା ରଖିବେ। ମୁଁ ଏଠି ଅଧା କପ୍ ସୁଜିକୁ ଦେଇଦେଇଛି, ଆଉ ତାପରେ ତାକୁ ମେଜରମେଣ୍ଟ କରିକି ଅଧା କପ୍ ଚିନିକୁ ବି ଦେଇଦେଲି। ଆଉ ତାପରେ ମୁଁ ଏଥିରେ ଦେଇଦେବି ହାଫ୍ କପ୍ରୁ ଟିକେ କମ୍ ହେବ ଘିଅ। ଆପଣ ଘିଅକୁ ମେଲ୍ଟ କରିକି ଏଥିରେ ପକାନ୍ତୁ, ତାଦ୍ୱାରା ଆପଣ ଠିକ୍ସେ ମେଜରମେଣ୍ଟ ପାଇପାରିବେ। ତ ଏବେ ଆମେ କ'ଣ କରିବା, ଆମେ ଘିଅକୁ ସେଇ ପର୍ଯ୍ୟନ୍ତ ଏଥିରେ ଚକଟିବା ଯେପର୍ଯ୍ୟନ୍ତ ଏଇଟା ଗୋଟେ ଭଲ ଭାବରେ ଖାସ୍ତା ନ ବନିଛି। ତ ଏଇଠି ଦେଖିପାରୁଥିବେ, ଏଇପରି ଭାବରେ ଆମର ଏଇଟା ଏମିତି ବାଇଣ୍ଡ ହେଇଯାଉଥିବା ଦରକାର, ତାମାନେ ଆମର ବିସ୍କେଟ୍ ପରଫେକ୍ଟ ହେବ। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଗୋଟେ କପ୍ ଯେତିକି ନଡ଼ିଆ କୋରା। ନଡ଼ିଆର ମାନେ ନଡ଼ିଆକୁ ଆପଣ ଭଲ ଭାବରେ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ କୋରି ନିଅନ୍ତୁ। ତ ତାପରେ ଆମେ ଏବେ ଏଥିରେ ଦେଇଦେବା କିଛି ତିଲକୁ, ମାନେ ଧଳା ରାଶି। ଧଳା ରାଶି ଆପଣଙ୍କ ପାଖରେ କଳା ରାଶି ଅଛି ଯଦି ଆପଣ ପକାଇ ପାରନ୍ତି, ନହେଲେ ୟାକୁ ଆପଣ ସ୍କିପ୍ ବି କରିପାରନ୍ତି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାର ଗୋଟେ ଡୋ ବନେଇବା। ଏଇ ଡୋଟା କଦାପି ରୁଟି ଭଳିଆ ଡୋ ବନିବନି, ତାଠୁ ବହୁତ ହି ହାର୍ଡ଼ do ବନିବ। ଏହିପରି ଭାବରେ ଆପଣ ଦେଖିପାରୁଥିବେ, ଏମିତି ଆମେ ୟାକୁ ହାର୍ଡ଼ do ବନେଇବା। ତ ତାପରେ ଏଠି ୟାର ଡୋଟା ପୁରା ହାର୍ଡ଼ ହେଇସାରିବା ପରେ ଆମେ ୟାକୁ ଭଲ ଭାବରେ ଟିକେ ଚକଟି ନେବା, ଆଉ ତାପରେ ଏମିତି ହାର୍ଡ଼ ଡୋରେ ଆମେ ପ୍ରସ୍ତୁତ କରିବା ବିସ୍କେଟ୍କୁ। ତ ଏଠି ଆମେ ଏବେ ଟିକେ ଟିକେ ଏମିତି ଛୋଟିଆ ଛୋଟିଆ ଗୁଳା ନେବା। ଗୁଳା ନେଇସାରିବା ପରେ ଆପଣ ଚାହିଁଲେ ଏମିତି ଚାମଚ ସାହାଯ୍ୟରେ ଏମିତି ଆପଣ ୟାକୁ ଡିଜାଇନ୍ ଦେଇପାରିବେ। ମୁଁ ଆପଣଙ୍କୁ ଏଠି ଦୁଇଟା ଡିଜାଇନ୍ ଦେଖାଉଛି, ଆପଣ ଦେଖନ୍ତୁ। ତ ଏଇଭଳି ଭାବରେ ଆମେ ଏମିତି ଚାମଚ ସାହାଯ୍ୟରେ ଡିଜାଇନ୍ ଦେଇପାରିବା। ଯଦି ଆପଣ ଏଇଟା ନ କରିପାରୁଛନ୍ତି, ତେବେ ଆପଣଙ୍କ ଘରେ ଯେଉଁ ଛଣା ଅଛି, ଯେଉଁଥିରେ ଆପଣ ଛାଣନ୍ତି, ତାର ପଛପଟେ ଏମିତି ଆପଣ ୟାକୁ ପ୍ରେସ୍ କରିଦେବେ। ତ ଏଇଭଳି ଡିଜାଇନ୍ ହେଇଗଲା। ତ ଏହିପରି ଭାବରେ ଆମେ କିଛି ଡିଜାଇନ୍ ବାଲା ବିସ୍କେଟ୍ ବନେଇକି ତିଆରି କରିନେବା। ଦେଖିପାରୁଥିବେ ଆପଣ କେତେ ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ଏଇଟା ବନେଇବା ବି ବହୁତ ସହଜ, ତାପରେ ଏଇଟା ବହୁତ ଶୀଘ୍ର ବି ବନିଯାଇଥାଏ। ତେବେ ଚାଲନ୍ତୁ, ଏଠି ଆମର ସବୁ କୁକିଜ୍ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଚାଲିବା ଫ୍ରାଏ କରିବା ପାଇଁ ନେକ୍ସଟ ପ୍ରୋସେସ୍କୁ। ତ ଏଠି ଆପଣ ଦେଖିପାରୁଥିବେ କେତେ ବହୁତ ସୁନ୍ଦର ସୁନ୍ଦର ସବୁଯାକ କୁକିଜ୍। ଦେଖନ୍ତୁ, ଦୁଇ ପ୍ରକାର ମୁଁ ବନେଇକି ତିଆରି କରିନେଇଛି। ଏଠି ଆମେ ତେଲ ଏତିକି ମାତ୍ରାରେ ଗରମ କରିବା ଯେମିତି ଆମେ ସିଙ୍ଗଡ଼ା ଛାଣୁଛେ, ମାନେ ତେଲର ଟେମ୍ପରେଚର୍ ନା ମାନେ ବେଶୀ ହାଇ ହେବ ନା ବେଶୀ ଲୋ ହେବ, ବାସ୍ ନର୍ମାଲ୍ ଟେମ୍ପରେଚର୍ରେ ଆମେ ୟାକୁ ଫ୍ରାଏ କରିବା, ଯେମିତିକି ଏଇଟା ପକଉ ପକଉ ପୋଡ଼ିବନି। ବା ସେଇଭଳି ଭାବରେ ଯେମିତି ଆପଣ ନିମିକକୁ ଫ୍ରାଏ କରୁଛନ୍ତି, ସେଇଭଳି ଭାବରେ ୟାକୁ ସ୍ଲୋ ଫ୍ଲେମ୍ରେ, ଏକଦମ ସ୍ଲୋ ଫ୍ଲେମ୍ରେ, ଧିମି ଆଞ୍ଚରେ ଆପଣ ଏହାକୁ ପକାଇବେ। ତ ତାପରେ ଏଠି ମୁଁ ସବୁଯାକ କୁକିଜ୍କୁ, କେତୋଟି କୁକିଜ୍କୁ ପକାଇ ନେଇଛି, କାହିଁକିନା ସବୁଯାକ କଡ଼େଇରେ ଜାଗା ଧରିବନି, ଆଉ ଆପଣ ସବୁଯାକ ଏମିତି ଯଦି ପକାଇ ନେବେ ନା, ସେ ସବୁ ଭାଙ୍ଗିଯିବ। ତ ତାପରେ ଏଇଟା ଗୋଟେ ପଟ ସାଇଡ଼୍ ହେଇସାରିବା ପରେ ନା ଆମେ ୟାକୁ ଏହିପରି ଭାବରେ ଭଲ ଭାବରେ ଓଲଟେଇ ନେବା। ଓଲଟେଇ ଓଲଟେଇ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ତ ଏଇ କୁକିଜ୍ ସବୁକୁ ଫ୍ରାଏ ହେବା ପାଇଁ ଯାହା ହେଲେ ବି 5ରୁ 7 ମିନିଟ୍ ଲାଗିଯାଇଥାଏ। ତ ଏଠି ଆମର ଏବେ କୁକିଜ୍ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଛୋଟିଆ ଭିଡ଼ିଓଟିଏ ଥିଲା ଆପଣମାନଙ୍କ ପାଇଁ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟି କିଭଳି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣାନ୍ତୁ। ରହିଲି, ନମସ୍କାର।